ଜୟ ଜଗନ୍ନାଥ। ଆଜି ମୁଁ 56 ଭୋଗରୁ ମୁଁ ଲକ୍ଷ୍ମୀ ବିଳାସ ଧରିକିରି ପିଠା ଆସିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ନୂଆ ଥର ଦେଖୁଥିବେ ବେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏମିତିରେ ବି ତ କେତେ ଶୁଖିଲା ଭୋଗ ଶ୍ରୀମନ୍ଦିରରେ ଭୋଗ ହେଉଛି, ସେଥି ଭିତରୁ ଲକ୍ଷ୍ମୀ ବିଳାସ ଗୋଟେ ପିଠା ଭୋଗ ହେଉଛି। କେତେ ଲୋକ ଜାଣିନଥିବେ। ଆଉ ଏଇଟା କିପରି ହେଉଛି, ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଅଟା ନେଇଗଲି। ସେଥିରେ ପକାଇବା ପାଇଁ ଗୁଡ଼, କିଛି ଗୋଲମରିଚ, ନଡ଼ିଆ କୁର ଆଉ ଜାଇଫଳ ଟିକେ ମୁଁ ନେଇଥିଲି। ଦେଖନ୍ତୁ, ସେଥିରେ ଅଳ୍ପ ଲୁଣ ପକାଇକିରି ସେଇଟାକୁ ଭଲ ଭାବରେ ମିଶାଇବା। ତାପରେ ତ ମୁଁ ଗୋଲମରିଚଟା ଆଉ ଅଳେଇଚଟା ସେଇଟାକୁ ଭଲ ଭାବରେ ଗୁଣ୍ଡ କରିଦେଲି, ସେଥିରେ ପକାଇଦେଲି। ସେଟାକୁ ଭଲ ଭାବରେ ମିଶାଇବା। ତାପରେ ଗୁଡ଼ ପକାଇବା। ଏ ପିଠାଟା ଏତେ ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚୟ ଘରେ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ବଡ଼ ଲୋକମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏମିତିରେ ବି ପୁରୀରେ ଶ୍ରୀମନ୍ଦିରରେ ସବୁ ପ୍ରକାର ଅଭଡ଼ା ହଉ, ଶୁଖିଲା ଭୋଗ ହଉ, ଯେଉଁଟା ବି ଯାହା ବି ଏତେ ଟେଷ୍ଟି ଲାଗୁଛି। କିପରି ସେଇଟା ରାନ୍ଧୁଛନ୍ତି ସେଇଟା ଭଗବାନଙ୍କୁ ଜଣା, ମାତ୍ର ସବୁ ଟେଷ୍ଟି ଲାଗୁଛି। ତାପରେ ମୁଁ ଘିଅ ପକାଇଲି। ମୁଁ ସେହିପରି ଟେଷ୍ଟ ଆଣିବାକୁ ଚେଷ୍ଟା କରୁଛି, ସେହିପରି କରିବାକୁ ଚେଷ୍ଟା କରୁଛି। ଏଥିରେ ଯଦି କ'ଣ ଯଦି ଭୁଲ ଯଦି ରହିଯାଇଥିବ ଆଉ କ'ଣ ଯଦି ମିଶାଇ ନଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କ୍ଷମା ବି କରିଦିଅନ୍ତୁ। ଯିଏ ଜାଣିଥିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ମୁଁ ନଡ଼ିଆ କୁର ଦେଲି। କେତେ ଟେଷ୍ଟି ଲାଗିବ ଯେ ନଡ଼ିଆ କୁର ପଡ଼ିବ, ତାପରେ ଗୁଡ଼ ପଡ଼ିବ, ସେ ତ ଇଲାଇଚି ଆଉ ଗୋଲମରିଚ ସେ ଯାକର ଗୁଣ୍ଡ ପଡ଼ିବ, ଜାଇଫଳ ଟିକେ ବି ପଡ଼ିଛି। ତାପରେ ଖୁଆ, ମୁଁ ଖୁଆ ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ଭିଡ଼ିଓ ଧରିକିରି ଆସିବି। ମୁଁ ଏଇଟା ଘରେ କରିଦେଇଥିଲି, ଏଇଟା ପକାଇଦେଲି, ଆପଣମାନଙ୍କୁ ଭିଡ଼ିଓଟା ଦେଖେଇନି। ଆଉ କେତେବେଳେ ଭିଡ଼ିଓଟି ମୁଁ ଧରିକିରି ଆସିବି। ଆପଣମାନେ ମୋ ଭିଡ଼ିଓ ସହିତ ନିଶ୍ଚୟ ଜଡ଼ିତ ରୁହନ୍ତୁ। ମୁଁ କ'ଣ କ'ଣ ଆଣୁଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେ ଖୁଆ ହେଲେ ହେଲେ ପକାଇକିରି ଭଲ ଭାବରେ ମିଶାଇଲି। ଏଟାକୁ କିଛି ଚାମଚ ଦ୍ୱାରା ଆପଣମାନେ କଲେ ସେଇଟା କ'ଣ ଗୁଡ଼ଟା ମିଶିବନି, ସବୁ ମିଶିବନି। ଆମକୁ ତ ଭଗବାନ ତ ପାଞ୍ଚଟା ତ ଆଙ୍ଗୁଠି ଦେଇଛନ୍ତି, ଆମେ କ'ଣ ପାଇଁ ହାତ ଦେଇଛନ୍ତି, ଆମେ କ'ଣ ପାଇଁ ବ୍ୟବହାର ନ କରିବା? ତାପରେ ପାଣି ପକାଇକିରି ସେଇଟାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ କେତେ ମୁଁ ପତଳା ରଖିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆରେ ଖୁଆଟା ଇମ୍ପୋର୍ଟାଣ୍ଟ, ଏଇଟାକୁ ସ୍କିପ୍ କରିବେନି।
ଦେଖନ୍ତୁ, ସେତିକି ପତଳା ରଖିଥିଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ସେଇଟାକୁ ଭଲ ଭାବରେ ଫେଣ୍ଟି ଦେଲି। ପ୍ରଥମେ ମୁଁ ଘିଅ ବସେଇ ଦେଇଥିଲି କରେଇରେ ମେଲ୍ଟ ହେବା ପାଇଁ। ତାପରେ ମୁଁ ଗୋଟେ ଚାମଚ ଦ୍ୱାରା ସେଇଟାରେ ପକେଇକିରି ଛାଣିଲି। ଆପଣମାନେ ଚାହିଁଲେ ହାତରେ ବି ପକେଇ ପାରିବେ। ପାକୁଡ଼ି ଯେପରି କରୁଛନ୍ତି ସେହିପରି କରିବେ। ସ୍ଲୋ ଜାଳ ଦେଇକିରି କରିବେ, ସେଟା ପୁରା ଅଟାଟା ସିଝି ଯାଇଥିବ ଆଉ କ୍ରିସ୍ପି ବି ଲାଗିବ। ଗୋଟେ ପଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କରିବା। ଆଉଥରେ ଓଲଟେଇକିରି ଆଉଥରେ ସେ ପଟଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହିପରି ଛାଣିବା। ଦେଖନ୍ତୁ, ସବୁ ମୁଁ ଓଲଟି ଦେଲି। ତାପରେ ମୋର ହେଇଗଲା ଲକ୍ଷ୍ମୀବିଳାସ ପିଠା। ଏହିପରି ନିଶ୍ଚୟ ଘରେ କରନ୍ତୁ। ଘରେ ତ ସବୁ ଜିନିଷ ଥାଉଛି, ଯାହା ଖାଲି ଖୁଆଟା ଏକା ନଥାଉଛି। ଏଇଟା କ୍ଷୀର ଦ୍ୱାରା ଆପଣମାନେ ଲିଟରଟି କି ଅଧ ଲିଟରଟି କ୍ଷୀର ଯେଟାକୁ ଶୁଖେଇ ଶୁଖେଇ ସେଇଟା ଖୁଆ ହେଇଯିବ। ସେହିପରି ଖୁଆଟା ମିଶେଇକିରି ଏହିପରି ପିଠା କରନ୍ତୁ ଆଉ ଭଗବାନଙ୍କ ପାଖରେ ନିଶ୍ଚୟ ଭୋଗ ଲଗାନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।